ଶରୀର ସୁସ୍ଥତା ଓ ପୃଷ୍ଟିକର ଖାଦ୍ୟ ମାନର ସମୀକ୍ଷା। ଆଜି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ସୁସ୍ଥ ଶରୀର ଓ ଉପଯୁକ୍ତ ପୃଷ୍ଟିକର ଖାଦ୍ୟ ନିମନ୍ତେ ଏକ ଚିକିତ୍ସା କାର୍ଯ୍ୟକ୍ରମ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ଟ୍ରେନିଂ ହଲରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଟାଇକୋଣ୍ଡୋ ବାଳକ ଓ ବାଳିକା କ୍ରୀଡ଼ାବିତ୍ମାନେ ନିଜ ଶରୀରର ପରୀକ୍ଷା କରାଇଥିଲେ। Urban MHU team under CDM and PHO Puri ପକ୍ଷରୁ ଡକ୍ଟର କଶ୍ୟପ ଅମରୀଶ, ଲୀଲା ପ୍ରଧାନ ଫାର୍ମାସିଷ୍ଟ, ଲୋପାମୁଦ୍ରା ମହାନ୍ତି ANM ଆସି କ୍ରୀଡ଼ାବିତ୍ମାନଙ୍କର ଓଜନ, ଉଚ୍ଚତା ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ଓ କେତେ ମାତ୍ରାରେ ଖାଇବା ଉଚିତ ତଥା ଶରୀରରେ କେତେ ମାତ୍ରାରେ ଜଳୀୟ ଅଂଶ ରହିବା ଆବଶ୍ୟକ, ସେ ବିଷୟରେ ପରାମର୍ଶ ଦେଇଥିଲେ। କେବଳ ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ, ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସୁସ୍ଥ ଶରୀର ପାଇଁ ପୃଷ୍ଟିକର ଖାଦ୍ୟର ବି ଆବଶ୍ୟକତା ରହିଛି ଓ ଏହି ଖାଦ୍ୟକୁ କିପରି ଓ କେତେ ମାତ୍ରାରେ ଖାଇବା ଉଚିତ, ଏକ ଉତ୍କୃଷ୍ଟ ଡାକ୍ତରଙ୍କ ପରାମର୍ଶ ନେବା ନିତାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଶରୀର ସୁସ୍ଥ ରହିଲେ ଆମେ ସବୁ କାର୍ଯ୍ୟରେ ସକ୍ଷମ ହୋଇପାରିବା ବୋଲି ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର କୋଚ୍ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ।
ମୋ ନାଁ ବିଶ୍ୱନାଥ ନାୟକ, ମୁଁ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର କୋଚ୍ ଅଛି।
ଆଜି ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ, ଇଏ ଆମର ଯେଉଁ ସ୍ୱାସ୍ଥ୍ୟ ଚିକିତ୍ସା ଆଜି ଯେଉଁ ଇଏ ହେଉଛି, ଇଏ ଆକ୍ଚୁଆଲି କ'ଣ କି ପିଲାମାନଙ୍କର ନିହାତି ଆବଶ୍ୟକ। କାରଣ ଆମେ ପିଲାମାନଙ୍କୁ ଖାଲି କହିଦେବା ଯେ ଏକ୍ସରସାଇଜ୍ କରିଦେବା, ଏକ୍ସରସାଇଜ୍ ଦ୍ୱାରା ସେମାନଙ୍କର କୌଣସି ପ୍ରକାର ବେନିଫିଟ୍ ହେଇଯିବ, ସେଇଟା ଆମେ କୌଣସି ପ୍ରକାର ସେମିତି କିଛି ମାନେ ଗ୍ୟାରେଣ୍ଟି ସହିତ କହିପାରିବାନି। ତା ସହିତ ଡାଇଟ୍ଟା ମୁଖ୍ୟ ଜିନିଷ। ସେଥିପାଇଁ ଆଜି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ସେମାନେ ଆସିଛନ୍ତି, ତାଙ୍କ ମାଧ୍ୟମରେ ଆମେ ଏଇ ଚିକିତ୍ସା ଇଏ କରୁଛୁ।
ଏଇ ସ୍ୱାସ୍ଥ୍ୟସେବା ଶିବିର ଯେଉଁ କରାଯାଇଛି, ଏଥିରେ ଯେଉଁ ଆସିଛନ୍ତି ଆମର ପୁରୀ ମେଡ଼ିକାଲର ସଦସ୍ୟ ନା ନାଇଁ ଆଉ ବାହାର କେଉଁ ଇଏର?
ନା, ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଡ଼କ୍ୱାର୍ଟର ଯେଉଁମାନେ ଆସିଛନ୍ତି, ଏକ୍ସପର୍ଟ ଅଛନ୍ତି, ସେ ତାଙ୍କ ମାଧ୍ୟମରେ ହିଁ ଆମେ ଚିକିତ୍ସା ଇଏ କରୁଛୁ।
ଏହାଦ୍ୱାରା ପିଲାମାନେ କ'ଣ ଲାଭବାନ ହେବେ?
ପିଲାମାନଙ୍କର ବେନିଫିଟ୍ ଆକ୍ଚୁଆଲି ଆମେ ଖାଲି ବ୍ୟାୟାମ ଏକ୍ସରସାଇଜ୍ ଦ୍ୱାରା ଆମେ ବ୍ଲାଇଣ୍ଡଲି କହିଦେଉଛେ ଯେ ପିଲାମାନଙ୍କର କୌଣସି ପ୍ରକାର ସେମିତି କିଛି ଇମ୍ପ୍ରୁଭ୍ ହେବ ବୋଲି। ତା ପାଇଁ ଡାଇଟ୍ଟା ମୁଖ୍ୟ ଜିନିଷ, ଯେଉଁଟାକି ସେ ଯେଉଁ ନ୍ୟୁଟ୍ରିସନ୍ ଆସେସମେଣ୍ଟ ଇଏ କରୁଛନ୍ତି, ସେ କହିପାରିବେ ଯେ ପିଲାମାନଙ୍କର କେଉଁଟା ଆକ୍ଚୁଆଲି ହେଲ୍ଦି ଫୁଡ଼୍, କେଉଁଟା ଅନହେଲ୍ଦି, କେଉଁଟା ଖାଇବା ଦରକାର, କେଉଁଟା ନ ଖାଇବା ଦରକାର। ଏସବୁ ନିହାତି ଆବଶ୍ୟକ। ତାଙ୍କ ସହିତ ଆମେ ସେଇଟା ଆକ୍ଚୁଆଲି କନସଲ୍ଟ ମାଧ୍ୟମରେ ସେଇଟା ଆମେ ନିଟ୍ ଆଣ୍ଡ କ୍ଲିନ୍ ହେଇପାରୁଛୁ।
ବର୍ତ୍ତମାନ ପୁରୀରେ ପାଣି ପାଇଁ ଝାଡ଼ା ବାନ୍ତି ଚାରିଆଡ଼େ ବ୍ୟାପିଛି। ଆପଣଙ୍କ ଅନୁଷ୍ଠାନରେ ବହୁ ପ୍ରକାର ପିଲା ଅଛନ୍ତି, ମାନେ ପ୍ରତି ସାହିର ବି ପିଲା ଅଛନ୍ତି।
ଆଜ୍ଞା।
ତ ଏଥିପାଇଁ କ'ଣ ମେସେଜ ଦେବେ, ପିଲାମାନେ ଆଗକୁ କେମିତି ଇଏ କରିବେ, ତାପରେ କେମିତି କ'ଣ କହିବେ, ୟା କି ସେଇଭଳିଆ ପ୍ରତିକାର କିଛି କରାଯାଉଛି ନା ନାହିଁ?
ବହୁତ ଆକ୍ଚୁଆଲି ଏଇ ଯେଉଁ ବର୍ତ୍ତମାନ ଭାଇରାଲ ଚାଲିଛି, ଆଉ ବି ଆ ପୂର୍ବରୁ କିଛି ନା କିଛି ପ୍ୟାଣ୍ଡାମିକ୍ ସିଚୁଏସନ୍ ବି ପିଲାମାନେ ବି ଫେସ୍ କରିଛନ୍ତି। ତ ଇଏ ଆକ୍ଚୁଆଲି ଆମେ ଖାଲି ଗୋଟେ ଏକାଡେମୀ, ଗୋଟେ ଇନଷ୍ଟିଚ୍ୟୁଟ୍, କୌଣସି ପ୍ରକାର ସ୍କୁଲ, ସେଠି ପିଲାମାନଙ୍କୁ ଆମେ ଖାଲି ଟିଚିଂ ଦେବୁ, କୌଣସି ପ୍ରକାର ତାଙ୍କର କୌଣସି ପ୍ରକାର ମାନେ ଯେଉଁଟାକି ଆକ୍ଚୁଆଲି ସେମାନେ କେମିତି ଫିଟ୍ ରହିବେ। ଖାଲି ଏକ୍ସରସାଇଜ୍ ଆଉ ବ୍ୟାୟାମ ଆମେ ତ କହିଦେବାନି ଯେ ଏମିତି କରିଦିଅ। ତାଙ୍କର କୌଣସି ପ୍ରକାର ମାନେ ଡାଇଟ୍ଟା ଯେଉଁଟାକି ଆକ୍ଚୁଆଲି ମୁଖ୍ୟ ଜିନିଷ। ଆଉ ଡାଇଟ୍ଟାକୁ ଆକ୍ଚୁଆଲି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ ହିଁ ପିଲାମାନଙ୍କୁ ଆମେ ସଜେଷ୍ଟ କରିବାଟା, ସେଇଟା ଆକ୍ଚୁଆଲି ମୁଁ ଭାବୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଜି ଯେଉଁ ଏଠି ପିଲାମାନଙ୍କର, ଆପଣଙ୍କ ଯେଉଁ ପିଲାମାନଙ୍କର ଏଠି ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛି, ତା ଉପରେ ଆପଣ କ'ଣ କହିବେ?
ନା, ଯାହା ବି ହେଉଛି ଏଇଟା ଭଲ ପଦକ୍ଷେପ ପିଲାଙ୍କ ପାଇଁ। ହଁ, ପିଲାଙ୍କ ସ୍ୱାସ୍ଥ୍ୟ ହିଁ ଆମ କୁହାହେଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯିଏ ନଜର ନ ପକାଇବ, ପିଲାଙ୍କର କିଛି ଇମ୍ପ୍ରୁଭ୍ ହେବନି। ତେଣୁ ଏଠି ଯାହା ବି ହେଉଛି, ପିଲାଙ୍କ ପାଇଁ ଇମ୍ପ୍ରୁଭ୍ ପାଇଁ କାମ ହେଉଛି।
ଆପଣ କିଭଳି ଫିଲ୍ କରୁଛନ୍ତି ଆଉ କ'ଣ କହିବେ ମାନେ ସାର୍ଙ୍କ
ନା, ଏଇଟା ଭଲ ଭଲ ଫିଲ୍ କରୁଛି। ସାର୍ଙ୍କ ପଦକ୍ଷେପ ବି ସ୍ୱାଗତ ଯୋଗ୍ୟ। ଏଇଟା ପ୍ରତ୍ୟେକ 6 ମାସ ଥରେ ହେବା ଦରକାର ପିଲାଙ୍କ ପାଇଁ।
बताना बेटा।
मेरा नाम शुभांगी दास है। मैं टाइकोंडो एकेडमी की, बुद्धिस्ट टाइकोंडो एकेडमी की एक प्लेयर हूँ।
अच्छा, आज ये जो यहाँ पे आपके यहाँ पे हेल्थ एंड न्यूट्रिशनल कैंप हो रहा है, जिसमें काफ़ी बच्चों ने भाग लिया और अभी भी बहुत सारे बच्चे वेट कर रहे हैं, इसके बारे में थोड़ा बताइएगा, आपको कैसा फील हो रहा है?
मुझे इस बात से बहुत खुशी हो रही है और मैं भी बहुत सेटिस्फाइड हूँ कि कि हम जो स्टूडेंट्स हैं, आजकल हमारे जीवन में ये बहुत महत्वपूर्ण चीज़ है जो कि हमारा डाइट प्लान है, जो कि हमारा ठीक नहीं रहता अभी। और ये जो हेल्थ एंड न्यूट्रिशन असेसमेंट चल रहा है, ये हमें बहुत बेनिफिटेड करता है, बता कर कि हमारा डाइट प्लान कैसा होना चाहिए, क्या क्या न्यूट्रिशन, कैल्शियम और बेसिकली जो हमारे बॉडी के लिए इम्पोर्टेंट वेजिटेबल्स, फ्रूट्स किस अमाउंट में लेना चाहिए, किस वक्त लेना चाहिए, ये सब के बारे में हमें एडवाइस देते हैं और बताते हैं कि क्या करने से हमारे सेहत के लिए ये ठीक है।
बीइंग ए स्पोर्ट्समैन, आप लोग एक स्पोर्ट्समैन हो, खिलाड़ी हो, उसके लिए खाना जो है वो सबसे ज़्यादा महत्वपूर्ण होता है।
It's basically a most important thing. As we all know that diet plan, we are going through the diet plan or we are taking different types of fruits and vegetables. But about the taking the fruits and vegetables, the most important thing is the diet plan, because as we are all sports person, so diet plan is the most, because we need strength to do all our activities. In each and every field we need that strength, stability, everything comes among the food. So yes, diet plan is most.
Finally, I just want to know what message you give to your younger ones.
Younger ones. Younger ones, I am sure that not
No, you are elder. Right now you are elder. From these people, these guys are so small than you, younger than your age. So what message you want to give them?
I would tell them that do whatever you want to do, but still take everything in a certain limitations as well as in your diet plan. Do it as your own, but still there are some certain limitations in everything, like watching TV or taking any fast food. So do in limitations and listen to the parents.
Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।